ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ପହଲଗାମ୍ ଆତଙ୍କୀ ଆକ୍ରମଣ ପରେ ଭାରତୀୟ ଗୁଇନ୍ଦା ସଂସ୍ଥା ପକ୍ଷରୁ ଏବେ ଜାରି କରାଯାଇଛି ସନ୍ଦିଗ୍ଧ ଆତଙ୍କବାଦୀଙ୍କର ତାଲିକା, ଯେଉଁମାନେ ଏହି ଆକ୍ରମଣ ପଛରେ ଥିବା ମୁଖ୍ୟ ଆତଙ୍କବାଦୀଙ୍କୁ ସହଯୋଗ କରିଥାଇପାରନ୍ତି କିମ୍ବା ଷଡ଼ଯନ୍ତ୍ରରେ ସିଧା ସିଧା ସାମିଲ ହୋଇଥାଇପାରନ୍ତି। ଏମାନଙ୍କ ମଧ୍ୟରୁ 8 ଜଣଙ୍କର ସିଧାସଳଖ ସମ୍ପର୍କ ରହିଛି ଲସ୍କରେ ତୋଇବା ସହିତ। କାଶ୍ମୀରର ଅନନ୍ତନାଗ, ସୋପିଆନ, ପୁଲୱାମା ଜିଲ୍ଲାରେ ଥିବା 14 ଜଣିଆ ସନ୍ଦିଗ୍ଧ ଆତଙ୍କବାଦୀଙ୍କର ତାଲିକା ଏବେ ଜାରି କରାଯାଇଛି। ତେବେ ନଜର ପକାନ୍ତୁ ଏହି ଆତଙ୍କବାଦୀ ତାଲିକା ଉପରେ, କେଉଁମାନେ ସେଇ ଆତଙ୍କବାଦୀ ଯେଉଁମାନେ ଏଭଳି ନିର୍ମମ ଘଟଣା ଘଟାଇଥିଲେ, ଏଭଳି ବର୍ବରୋଚିତ କାଣ୍ଡ କରିଥିଲେ ପହଲଗାମରେ, କିଭଳି ଷଡ଼ଯନ୍ତ୍ର କରିଥିଲେ, କେତେ ଜଣ ସେଇ ଗୋଷ୍ଠୀରେ ରହିଥିଲେ, କେବେଠାରୁ ପ୍ଲାନ୍ ହୋଇଥିଲା, ଏସବୁ ବିଷୟରେ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏନ୍ଆଇଏ। କିନ୍ତୁ ଏପଟେ ଏ ସୁରକ୍ଷାକର୍ମୀଙ୍କ ତରଫରୁ, ସୁରକ୍ଷା ବାହିନୀ ତରଫରୁ ଜାରି କରାଯାଇଥିବା ତାଲିକାରେ, ଭାରତୀୟ ଗୁଇନ୍ଦା ସଂସ୍ଥା ପକ୍ଷରୁ ଜାରି ହୋଇଛି ଏହି ତାଲିକା। ଏହି ତାଲିକାରେ ସେମାନଙ୍କର ନାଁ ରହିଛି ଯେଉଁମାନେ ଏ ପୁରା ପହଲଗାମ ଆତଙ୍କୀ ହମଲା ଘଟଣାରେ ସମ୍ପୃକ୍ତ ଅଛନ୍ତି। ଏମାନଙ୍କ ମଧ୍ୟରୁ 8 ଜଣଙ୍କର ସିଧା ସମ୍ପୃକ୍ତି ରହିଛି ଲସ୍କରେ ତୋଇବା ସଂଗଠନ ସହିତ, LET ସହିତ 8 ଜଣଙ୍କର ସମ୍ପର୍କ ରହିଛି। ଅର୍ଥାତ୍ LET ସଂଗଠନର 8 ଜଣ ଆତଙ୍କୀ ଏ ପହଲଗାମ ଆତଙ୍କୀ ହମଲା ଘଟଣାରେ ସମ୍ପୃକ୍ତ ଅଛନ୍ତି। ତା ସହିତ ଅନ୍ୟ କିଛି ଆତଙ୍କୀ ସଂଗଠନର ମଧ୍ୟ ଅନେକ ସଦସ୍ୟ ଏଥିରେ ସାମିଲ ଅଛନ୍ତି, ଅନେକ ଆତଙ୍କୀ ଏଥିରେ ସାମିଲ ଅଛନ୍ତି। ଯେଉଁ ଲିଷ୍ଟ ବର୍ତ୍ତମାନ ଭାରତୀୟ ଗୁଇନ୍ଦା ସଂସ୍ଥା ପକ୍ଷରୁ ଜାରି କରାଯାଇଛି, ସେଇ ତାଲିକାରେ ସମସ୍ତଙ୍କ ନାଁ, ତା ସହିତ ଇଏ କିଭଳି ଭାବରେ କୋଉ କୋଉ ସଂଗଠନର ତାର ମଧ୍ୟ ତାଲିକା ରହିଛି। ଆପଣଙ୍କ ସାମ୍ନାରେ ସେ ତାଲିକା ରହିଛି। ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି, ଯେଉଁ 14 ଜଣଙ୍କର ତାଲିକା ଗୁଇନ୍ଦା ବିଭାଗ ତରଫରୁ, ଗୁଇନ୍ଦା ସଂସ୍ଥା ତରଫରୁ ଜାରି କରାଯାଇଛି, ସେମାନଙ୍କର ନାଁ ହେଉଛି ଲସ୍କରର ଆଦିଲ ରେହମାନ ଦେତୁ, ଜୈଶ ମହମ୍ମଦର ଅହମ୍ମଦ ଶେଖ, ଲସ୍କରର ହରିଶ ନାଜିର, ଜୈଶ ମହମ୍ମଦର ଅମୀର ନାଜିର ୱାନି, ଜୈଶର ଅୟାର ଅହମ୍ମଦ ଭଟ୍ଟ, ହିଜବୁଲ୍ଲା ମୁଜାହିଦିନର ଆସିଫ ମହମ୍ମଦ କାଣ୍ଡେ, ଲସ୍କରର ନାସିର ଅହମ୍ମଦ ୱାନି, ଟିଆରଏଫର ଶହୀଦ ଅହମ୍ମଦ କୁଟେ, ଟିଆରଏଫର ଅମୀର ଅହମ୍ମଦ ଦର, ଟିଆରଏଫର ଅଦନାନ ସାଫି ଦର, ହିଜବୁଲ୍ଲା ମୁଜାହିଦିନର ଜୁବେର ଅହମ୍ମଦ ୱାନି, ହିଜବୁଲ୍ଲା ମୁଜାହିଦିନର ହରୁନ ରସିଦ ଗନି ଏବଂ ଟିଆରଏଫର ଜୁବେର ଅହମ୍ମଦ ଗନି। ଏହି 14 ଜଣିଆ ଆତଙ୍କୀ ତାଲିକା ଜାରି କରିଛି ଭାରତୀୟ ଗୁଇନ୍ଦା ସଂସ୍ଥା। ସହିତ ମୋର ସହଯୋଗୀ ଗୌତମ ଦେବ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଗୌତମ, ଏ 14 ଜଣିଆ ତାଲିକା ଜାରି କରାଯାଇଛି, ଯେଉଁ ତାଲିକାରେ ସେଇ ଆତଙ୍କୀ ମାନଙ୍କର ନାଁ ରହିଛି ଯେଉଁମାନେ ଆତଙ୍କ ଖେଳାଇଥିଲେ ଏବଂ 26 ଜଣଙ୍କର ଜୀବନ ନେଇଥିଲେ ପହଲଗାମରେ।
ନିହାତି ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ 14 ଜଣିଆ ଆତଙ୍କୀଙ୍କ ଲିଷ୍ଟ ଜାରି କରାଯାଇଛି ଏବଂ ତା ଭିତରେ ଯେଉଁ କଥା ପ୍ରଥମରୁ ହିଁ କୁହାଯାଉଥିଲା ଯେ ଆଦିଲ ରେହମାନ ଦେତୁ ଯିଏ ରହୁଛି, ସେ ହେଉଛି ମୁଖ୍ୟ ଅଭିଯୁକ୍ତ ଏବଂ ମୁଖ୍ୟ ମାଷ୍ଟର ମାଇଣ୍ଡ କୁହାଯାଉଥିଲା। ତା ତଳକୁ ରହିଛି ଅହମ୍ମଦ ଶେଖ ରହିଛି, ତା ସହିତ ହରିଶ ନାଜିର ମଧ୍ୟ ରହିଛି, ଅମୀର ନାଜିର ୱାନି ରହିଛି, ଅୟାର ଅହମ୍ମଦ ଭଟ୍ଟ ରହିଛି, ଆସିଫ ଅହମ୍ମଦ କାଣ୍ଡେ ରହିଛି, ନାସିର ଅହମ୍ମଦ ୱାନି ରହିଛି, ୱହିଦ ଅହମ୍ମଦ କୁଟେ ରହିଛି ଏବଂ ଅମୀର ଅହମ୍ମଦ ଦର ରହିଛି, ଯିଏ ଟିଆରଏଫ ସଂଗଠନର ଆତଙ୍କବାଦୀ। ଅଦନାନ ସାଫିଦର ଯିଏ ହେଉଛି ଟିଆରଏଫ ର ଏବଂ ତା ପୂର୍ବରୁ ଯୋଉ ନାଁଟି ମୁଁ ଆପଣଙ୍କୁ କହିଲି ଯେ ଶହୀଦ ଅହମ୍ମଦ କୁଟେ, ସିଏ ବି ଟିଆରଏଫ ଆତଙ୍କବାଦୀ ସଂଗଠନର ଏ ଆତଙ୍କୀ ରହୁଛି ଏବଂ ଜୁବେର ଅହମ୍ମଦ ୱାନି ହିଜବୁଲ ମୁଜାହିଦିନର ରହୁଛି, ହରୁନ ରସିଦ ଗନି ଯିଏ ରହୁଛି, ସିଏ ବି ମଧ୍ୟ ହିଜବୁଲ ମୁଜାହିଦିନ। ଅର୍ଥାତ୍ 14 ଜଣିଆ ଯୋଉ ଆତଙ୍କୀ ଲିଷ୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି, ତା ଭିତରେ ଲସ୍କର ତୈବା, ଜୈଶ ମହମ୍ମଦ, ହିଜବୁଲ୍ଲା ଟେରରିଷ୍ଟ ଅଣ୍ଡର ସ୍କାନର, ଅର୍ଥାତ୍ ଏମାନେ ହିଁ ସେହି ଟେରରିଷ୍ଟ ମାନେ ଆତଙ୍କବାଦୀ ସଂଗଠନ ଭିତରେ ରହୁଛନ୍ତି, ଯୋଉମାନଙ୍କୁ ବର୍ତ୍ତମାନ ସମୟରେ ଇଏ ମୋଷ୍ଟ ୱାଣ୍ଟେଡ ଲିଷ୍ଟର ତାଲିକା ଜାରି କରାଯାଇଛି ଯେ ଯୋଉମାନଙ୍କର ହାତ ରହିଛି ପହଲଗାମ ଆଟାକରେ, ଅର୍ଥାତ୍ ଟେରର ଆଟାକରେ ଯୋଉମାନଙ୍କର ହାତ ରହିଛି। ଏବଂ ଆମେ ବାରମ୍ବାର ଯୋଉ କଥା କହୁଥିଲୁ, ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ, ଯାହା ନାଁଟି ମୁଁ ଆପଣଙ୍କୁ ପ୍ରଥମ କହିଲି ଯେ ଆଦିଲ ରେହମାନ ଦେତୁ, ଯିଏ ଲସ୍କର ତୈବାର, ସିଏ ମୁଖ୍ୟ ଅଭିଯୁକ୍ତ ରହିଛି ବୋଲି ମଧ୍ୟ କୁହାଯାଉଛି। ତେଣୁ ଏମାନଙ୍କୁ ଖୋଜିବା ପ୍ରକ୍ରିୟା ଗୋଟିଏ ପ୍ରକାର ଜାରି ରହିଛି। ଆମେ ସେଇ ଚିତ୍ର ଗୁଡ଼ିକ ମଧ୍ୟ ବାରମ୍ବାର ଟିଭି ସ୍କ୍ରିନରେ ଦେଖାଉଥିଲୁ ଯେ ସର୍ଚ୍ଚ ଅପରେସନ ଯୋଉ ପ୍ରକାର ଜାରି ରହିଛି ଏବଂ ସେନା ମଧ୍ୟ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛି, କୋଉଠି ତାଙ୍କ ଘର ରହିଛି, କୋଉ ସ୍ଥାନରେ ସେମାନେ ରହୁଛନ୍ତି, ସେମାନେ କୋଉ ବଙ୍କର ପାଖରେ ରହୁଛନ୍ତି କିମ୍ବା କୌଣସି ଜାଗାରେ ଯେଉଁଠି ତାଙ୍କର ଆଡ୍ଡା ଅଛି, ସେ ସବୁ ସ୍ଥାନକୁ ମଧ୍ୟ ଭାରତୀୟ ସେନା ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରଖିଛି। ଏବଂ ଏଇ 14 ଜଣିଆ ଲିଷ୍ଟରେ ଯୋଉମାନେ ରହୁଛନ୍ତି, ଟିଆରଏଫ ସଂଗଠନକୁ ନେଇକି ବାରମ୍ବାର ଯୋଉ କଥା ଉଠୁଥିଲା ଯେ ଟିଆରଏଫ ସଂଗଠନର, ଟିଆରଏଫ ଆତଙ୍କବାଦୀ ସଂଗଠନ 3 ଜଣ ରହୁଛନ୍ତି। ଶହୀଦ ଅହମ୍ମଦ କୁଟେ ରହୁଛି, ଅମୀର ଅହମ୍ମଦ ଦର ରହୁଛି ଟିଆରଏଫ ର, ଏବଂ ଅଦନାନ ସାଫିଦର, ଅର୍ଥାତ୍ ଏଇ ତିନି ଜଣ ରହୁଛନ୍ତି। ତା ସହିତ ଜୈଶ ମହମ୍ମଦର କୁହନ୍ତୁ, ଲସ୍କର ତୈବାର କୁହନ୍ତୁ ଏବଂ ଏମାନଙ୍କର ମଧ୍ୟ ନାଁ ସାମ୍ନାକୁ ଆସିଛି। ଅର୍ଥାତ୍ ଏଇ 14 ଜଣିଆ ଆତଙ୍କୀ ଲିଷ୍ଟ ବର୍ତ୍ତମାନ ସମୟରେ ଯେହେତୁ ସାମ୍ନାକୁ ଆସିଛି, ତେଣୁ ଇଏ ଗୋଟିଏ ପ୍ରକାର ମଧ୍ୟ କୁହାଯାଇପାରେ ଯେ ଏ ଲିଷ୍ଟ ଆସିବା ପରେ ଏମାନଙ୍କ ପାଖରେ ପହଞ୍ଚିବା ଏବଂ ଏମାନଙ୍କୁ ନିପାତ କରିବା ଇଏ କ୍ଷେତ୍ରରେ ମଧ୍ୟ ଭାରତୀୟ ସେନା ଅଧିକ ମଜବୁତ ହେବ ଏବଂ ସେମାନଙ୍କୁ କେମିତି ଧରାଯିବ, ଆତଙ୍କୀ ସଂଗଠନ ଯୋଉ ଆତଙ୍କୀ ଯୋଉମାନେ ରହିଛନ୍ତି।
ନିହାତି ଗୌତମ, ଆଉ ପାଦେ ଆଗକୁ ବଢିଛି ବୋଲି କୁହାଯାଇପାରିବ। ଭାରତୀୟ ସେନା ଗୋଇନ୍ଦା ସଂସ୍ଥାର ଏ ତଥ୍ୟ ବର୍ତ୍ତମାନ ସେଇ ଦିଗକୁ ଇସାରା କରୁଛି କି ଆଉ ବେଶୀ ସମୟ ନୁହଁ କି ବେଶୀ ବାଟ ନୁହଁ, ଏମାନଙ୍କୁ ଧରିବା, ଏମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କୁ ନିପାତ କରିବା ପାଇଁ ପୁରାପୁରି ବଳ ଲଗାଇ ଦେଇଛନ୍ତି ଆମର ଗୁଇନ୍ଦା ସଂସ୍ଥା ହୁଅନ୍ତୁ, ଭାରତୀୟ ସେନା ହୁଅନ୍ତୁ। ଗୌତମ,
ଯୋଉ କଥା ଆପଣ କହୁଛନ୍ତି ଯେ ମୁଁ ଆଉ ଗୋଟିଏ ତଥ୍ୟ ଦେବା ପାଇଁ ଚାହିଁବି ଯେ 14 ଜଣ ଯୋଉ ଲିଷ୍ଟ ଜାରି କରାଯାଇଛି, ତା ଭିତରୁ according to list that list, ହଁ, ଏଇଟ୍ 8 ଜଣଙ୍କୁ ଆଇଡେଣ୍ଟିଫାଇ କରିସାରିଛି ବର୍ତ୍ତମାନ ସମୟରେ। ଯୋଉ ଟେରୋରିଷ୍ଟ ମାନେ ଲସ୍କର ତୈବା ସହିତ ରହୁଛନ୍ତି, ସେମାନଙ୍କ ଭିତରୁ 8 ଜଣଙ୍କୁ ବର୍ତ୍ତମାନ ସମୟରେ ଚିହ୍ନଟ କରାଯାଇଛି ବୋଲି ଗୋଟେ ପ୍ରକାର ସୂଚନା ଆସି ପହଞ୍ଚୁଛି ଏବଂ 8 ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ ତା ସହିତ ଆଉ ଯୋଉ ଟେରୋରିଷ୍ଟ ମାନେ ରହୁଛନ୍ତି, ଆତଙ୍କୀ ମାନେ ରହୁଛନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ଚିହ୍ନଟ କରାଯିବ, ସେମାନଙ୍କୁ କେମିତି ନିପାତ କରାଯିବ। ଏବଂ ସେମାନଙ୍କର ମୁଖ୍ୟ କଥା ହଉଛି ଯେ ଇଏ 3ରୁ 4ଟି ସଂଗଠନ, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଜୈଶ ମହମ୍ମଦ କୁହନ୍ତୁ, ଲସ୍କର ତୈବା କୁହନ୍ତୁ ଏବଂ ହିଜବୁଲ ମୁଜାହିଦ୍ଦିନ କୁହନ୍ତୁ ଏବଂ ଟିଆରଏଫ କୁହନ୍ତୁ, ଇଏ ଯୋଉ ଯେତିକି ସଂଗଠନ ରହୁଛି, ଇଏ ସଂଗଠନ ସମସ୍ତେ କେମିତି ଗୋଟିଏ ସୂତ୍ର ସ୍ରୋତରେ ବାନ୍ଧି ଅଛନ୍ତି ଏବଂ ସେମାନଙ୍କର ଗୋଟିଏ ଲକ୍ଷ୍ୟ ଯାହା ଥିଲା, ଯାହା ଅକଳ୍ପନୀୟ ଘଟଣା ଘଟେଇ ସାରିଛନ୍ତି ଏବଂ ଯୋଉ ଆତଙ୍କୀ ହତ୍ୟା କରିଛନ୍ତି, 26 ନିରୀହ ଜୀବନ ଯାଇଛି, 28 ନିରୀହ ଜୀବନ ଯାଇଛି। ତାରି ଭିତରେ ବଡ କଥା ରହୁଛି ଯେ 8 ଜଣଙ୍କୁ ଆଇଡେଣ୍ଟିଫାଏ ସରିଯାଇଛି ଏବଂ ଆମେ ଯୋଉ କଥା ମଧ୍ୟ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଥିଲୁ, ଦର୍ଶକଙ୍କୁ ଦେଖାଉଥିଲୁ ଯେ କିଛି ଆତଙ୍କବାଦୀଙ୍କ ଘର ମଧ୍ୟ ଭଙ୍ଗା ଯାଇଥିବା କଥା କୁହାଯାଉଛି। ତେଣୁ ଏଇ 14 ଜଣିଆ ଲିଷ୍ଟ ଭିତରେ ଆଦିଲ ରେହମାନ ହେତୁ ଯିଏ ରହିଛି ଲସ୍କର ତୈବାର, ସେ ମୁଖ୍ୟ ବୋଲି ମଧ୍ୟ କୁହାଯାଉଛି। ହୁଏତ ଏ ମୁଖ୍ୟ ଭିତରେ ଅନ୍ୟ କେହି କିଛି ଥାଇପାରନ୍ତି ଯୋଉମାନେ ମାଷ୍ଟର ମାଇଣ୍ଡ ଭାବେ ଏ କାମ ଭିଆଇଥିବେ, ତାହା ତ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡିବ।
ଓକେ, ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା ପାଇଁ। ଗୌତମ ଦେ ମୋର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଭାରତୀୟ ଗୁଇନ୍ଦା ସଂସ୍ଥା ତରଫରୁ ଏ 14 ଜଣିଆ ଆତଙ୍କୀ ତାଲିକା ଲିଷ୍ଟ ଜାରି କରାଯାଇଛି। ଯେଉଁ ନାଁ ଆପଣ ଦେଖୁଛନ୍ତି, ଏ ସବୁ ନାଁ ଜଣେ ଜଣେ ଜହ୍ଲାଦ ଏବଂ ଯେଉଁଭଳି ଭାବରେ ସାଧାରଣ ନିର୍ମମ ଲୋକଙ୍କର ଏମାନେ ଜୀବନ ନେଇଛନ୍ତି, ତାର ପ୍ରତିଶୋଧ ନିଆଯିବ, ତାଙ୍କୁ କଡ଼ା ଜବାବ ଦିଆଯିବ। ତାଲିକା ଆସିସାରିଛି, ସୁରକ୍ଷା ବାହିନୀ ଆଉ ପାଦେ ଆଗକୁ ବଢ଼ିଛି ଏବଂ ଏମାନଙ୍କୁ ନିପାତ କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେଉଥିବା କୁହାଯାଉଛି। ପହଲଗାମ୍ ଆକ୍ରମଣ ପରେ ସୀମାରେ ବଡ଼ ଧରଣର ସର୍ଚ୍ଚ ଅପରେସନ ଆଉ ଆକ୍ରମଣର କାରଣ ଖୋଜୁଛି ଭାରତ। ଏଥିପାଇଁ ଜାମ୍ମୁ ଓ କାଶ୍ମୀରରେ ସେନା, ସିଆରପିଏଫ୍ ଏବଂ ଜାମ୍ମୁ କାଶ୍ମୀର ପୋଲିସ ଦ୍ୱାରା ମିଳିତ ଭାବରେ ଚାଲିଛି ଚଢ଼ଉ। ଏହାରି ଭିତରେ 175 ଜଣଙ୍କୁ ଅଟକ ରଖି ଏବେ ପଚରାଉଚରା କରାଯାଉଛି। ଆତଙ୍କବାଦୀ ଆକ୍ରମଣ ପଛରେ ଏମାନଙ୍କର ହାତ ଅଛି କି ନାହିଁ ସେ ନେଇ ତଦନ୍ତ ଚାଲିଛି। ଜଣ ଜଣ କରି ପଚରାଯାଉଛି, ଏମାନଙ୍କର କିଛି ଲିଙ୍କ ରହିଛି କି ନାହିଁ ସେ ପ୍ରଶ୍ନ କରାଯାଉଛି। ଏମାନେ କାହାକୁ ସହଯୋଗ କରିଥିଲେ କି, କାହାକୁ ଘରେ ଆଶ୍ରୟ ଦେଇଥିଲେ କି, କାହାକୁ ଆତଙ୍କବାଦୀ ଆକ୍ରମଣ ଯେଉଁ ଯୋଜନାରେ ସେମାନେ ସହଯୋଗ କରିଥିଲେ କି, ସେମାନଙ୍କୁ କିଛି ତଥ୍ୟ ଦେଇଥିଲେ କି, ସବୁ ବିଷୟକୁ ନେଇ ବର୍ତ୍ତମାନ 100ରୁ ଅଧିକ 175 ଜଣଙ୍କୁ ପଚରାଉଚରା କରାଯାଉଛି। 75 ଜଣଙ୍କୁ ଅଟକ ରଖି ସେମାନଙ୍କଠାରୁ ଗୋଟି ଗୋଟି କରି ତଥ୍ୟ ଆଦାୟ କରାଯାଉଛି, ପ୍ରଶ୍ନର ଉତ୍ତର ତାଙ୍କଠୁ ଆଦାୟ କରାଯାଉଛି। ପହଲଗାମ୍ ଆକ୍ରମଣକୁ ନେଇ ବର୍ତ୍ତମାନ ସେନା ତରଫରୁ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଯାଇଛି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ପହଲଗାମ୍ ଆକ୍ରମଣ ପରେ ସୀମାରେ ସର୍ଚ୍ଚ ଅପରେସନକୁ ଅଧିକ ଜୋରଦାର କରାଯାଇଛି। କାରଣ ଜାମ୍ମୁ କାଶ୍ମୀର ସୀମାରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ବା ଯେଉଁ ଯେଉଁ ଅଞ୍ଚଳରେ ଆଟାକ୍ ହେଇଥିଲା ପହଲଗାମ ଅଞ୍ଚଳରେ ଖାସ କରି ସେଇ ବାଟ ଦେଇ ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ଆସୁଛି, ସେଇ ସ୍ଥାନରେ ରହୁଥିବା ଲୋକମାନଙ୍କ ଭିତରେ ଯେଉଁମାନଙ୍କ ଉପରେ ସନ୍ଦେହ ରହିଛି, ଯେଉଁମାନେ ସନ୍ଦିଗ୍ଧ ରହିଛନ୍ତି, ସେମାନଙ୍କୁ ଆଣି ବର୍ତ୍ତମାନ ପଚରାଉଚରା କରାଯାଉଛି କି ସେମାନେ ଆତଙ୍କୀଙ୍କୁ ସମର୍ଥନ ସହଯୋଗ କରିଛନ୍ତି କି, ଏ ଆତଙ୍କବାଦୀ ହମଲା ପଛରେ କିଛି ସମ୍ପୃକ୍ତି ସେମାନଙ୍କର ରହିଛି କି, ଏ ନେଇ ମଧ୍ୟ ଖୋଳତାଡ଼ ଚାଲିଛି।